କ'ଣ କହିବେ? ଏତେ ଦିନ ରହିଲା ପରେ କ'ଣ କହିବେ? କ'ଣ କହିବେ?
ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ନମସ୍କାର। ଆଉ ଗଣମାଧ୍ୟମକୁ, ସମସ୍ତ ମିଡ଼ିଆ ବାହିନୀକୁ ନମସ୍କାର। ଆଉ ଆଇନକୁ ନିଶ୍ଚିତ ଭାବରେ ନମସ୍କାର। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ନ୍ୟାୟ ମିଳିଛି। ଆଉ ସମସ୍ତ ଆମ ଲୋକ ଆଉ ନାରୀ ମାଆମାନଙ୍କୁ, ଦେଶର ମାଆମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ସେଟା ହେଉଛି ମୁଖ୍ୟ ଲକ୍ଷ୍ୟ। ମା ଭଉଣୀମାନଙ୍କୁ ଯେଉଁ ପ୍ରକାର ହେଉଛି, ସେ ମାଆମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ଦେଶର ମାଆମାନଙ୍କୁ। ଏତିକି, ଧନ୍ୟବାଦ ସମସ୍ତଙ୍କୁ। ନିଶ୍ଚିତ ଭାବରେ ଲୋକଙ୍କର ସେବା ବୃତ୍ତି ରହିବ, କୌଣସି ହିଂସାତ୍ମକ ନୁହଁ, ଲୋକଙ୍କର ସେବା ବୃତ୍ତି ରହିବ। ସମସ୍ତଙ୍କୁ ଗଣମାଧ୍ୟମ ସହିତ ହାତ ମିଳାଇକିରି ମାନେ ଏ କୋରାପୁଟ ସମ୍ବିଧାନ ଆଇନ ଅନୁସାରେ ସମ୍ବିଧାନ ବଞ୍ଚିବାକୁ ପଡ଼ିବ। ସମ୍ବିଧାନ ଆଇନ ବଞ୍ଚିଲେ ହିଁ ଦେଶ ବଞ୍ଚିବ।
ନାଚିକା ଲେଙ୍ଗାର ତ କୋରାପୁଟ ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟରେ ଗୋଟିଏ କେସ୍ ପେଣ୍ଡିଂ ଥିଲା, ଯେଉଁଟାରେ କି ମାନ୍ୟବର ଓଡ଼ିଶା ହାଇକୋର୍ଟ ବେଲ୍ ଅର୍ଡ଼ର କରିଥିଲେ। ଡିଫେନ୍ସ କାଉନସିଲ୍ ଆଜି ବେଲ୍ ଆପ୍ଲିକେସନ୍ ସହିତ ଅର୍ଡ଼ର କପି ଫାଇଲ୍ କଲେ ଆଉ ମାନ୍ୟବର ଆସିଷ୍ଟାଣ୍ଟ ସେସନ୍ ଜଜ୍ ତା ଉପରେ ବେଲ୍ ଅର୍ଡ଼ର କଲେ। ମୁଦାଲା ଲାଚିକା ଲେଙ୍ଗାକୁ 50,000 ଏବଂ ଦୁଇଟି ସିଓରିଟି, 50,000 ଟଙ୍କା ଦୁଇଟି ସିଓରିଟି ଏବଂ ତିନୋଟି ସର୍ତ୍ତ ରଖି ତାକୁ ଜାମିନ ପ୍ରଦାନ କଲେ। ତିନୋଟି ସର୍ତ୍ତରୁ ପ୍ରଥମ ସର୍ତ୍ତଟି ହେଉଛି ଯେ ବେଲ୍ ଥିବା ସମୟରେ ସେ କିଛି ଅଫେନ୍ସ କରିବ ନାହିଁ, କିଛି କ୍ରାଇମ୍ କରିପାରିବ ନାହିଁ, କରିବ ନାହିଁ, ଏକ। ଦୁଇରେ ହେଲା କୋରାପୁଟ ଜୁରିସଡିକ୍ସନ୍ ଛାଡ଼ି ସେ ବାହାରକୁ ଯାଇପାରିବ ନାହିଁ। ଆଉ ତୃତୀୟ ସର୍ତ୍ତଟି ହେଲା, ବର୍ତ୍ତମାନ ଯେଉଁ କେସ୍ରେ ସେ ବେଲ୍ ପାଇଛି, ସେ କେସ୍ ସମାପ୍ତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଡେଟ୍, ଯେଉଁ ଡେଟ୍ରେ କୋର୍ଟରେ ଟ୍ରାଏଲ୍ ପାଇଁ ଡେଟ୍ଟା ଫିକ୍ସ ହେବ, ପ୍ରତ୍ୟେକ ଡେଟ୍ରେ ସେ ପର୍ସନାଲି ହାଜିର କରିବ।
ଦେଖନ୍ତୁ, ଆମ ରାଜ୍ୟ ସରକାର ହୁଅନ୍ତୁ କି ପୋଲିସ ବିଭାଗ ହୁଅନ୍ତୁ, ଜଣଙ୍କ ନାଁରେ 45ଟା କେସ୍ ଦେଇଛନ୍ତି। 44ଟା କେସ୍ରୁ ସେ ନିର୍ଦ୍ଦୋଷ ଭାବେ ଖଲାସ ହେଇଗଲେଣି, ପ୍ରାୟ 2 ବର୍ଷ 3 ବର୍ଷ ହେଇଗଲା। ଆଉ ଗୋଟିଏ କେସ୍ରେ ଟ୍ରାଏଲ୍ ଡେରି ହେଉଛି ଏଥିପାଇଁ ଯେ ପୁଣି ସରକାରୀ ସାକ୍ଷ୍ୟ, ପୋଲିସ ସାକ୍ଷ୍ୟ ସେମାନେ ଆସିବାରେ ଡେରି ହେଉଛି, ତେଣୁ ଟ୍ରାଏଲ୍ ଡେରି ହେଉଛି। ସେଇଥିପାଇଁ ଆମେ ହାଇକୋର୍ଟକୁ ଗଲୁ। ହାଇକୋର୍ଟରେ ଜାମିନ ନ ମିଳିଲା ପରେ ପୁଣି ଆମେ ସୁପ୍ରିମକୋର୍ଟକୁ ଗଲୁ। ସୁପ୍ରିମକୋର୍ଟରେ ଗତ ଫେବୃଆରୀ ମାସରେ 6 ସପ୍ତାହ ଭିତରେ ଲୋଅର କୋର୍ଟ, ଆମର ସେସନ୍ସ କୋର୍ଟ ତାର ଟ୍ରାଏଲ୍ ସାରୁ, ଯଦି ନ ସାରିପାରୁଛି କୌଣସି ପ୍ରକାରେ, ତାହେଲେ ତାଙ୍କୁ ବେଲ୍ ଦିଆଯିବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ଏବେ 6 ମାସ ବିତିଗଲାଣି, 6 ମାସରୁ ଅଧିକା। ପୁଣି ଆମେ ହାଇକୋର୍ଟକୁ ଗଲୁ ଯେ ତଳ କୋର୍ଟର ଯେଉଁ କ୍ଷମତା ନାହିଁ ଯେତେବେଳେ କୋଭିଡ଼ ଅଛି, କାହିଁକିନା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏ କୌଣସି ପ୍ରକାର ଏବେ କେସ୍ ନ ନେବା ପାଇଁ। ତେଣୁ ହାଇକୋର୍ଟ କିନ୍ତୁ ଯେତେବେଳେ ବିଳମ୍ବ କଲେ ଆମ ଏଇ କେସ୍କୁ ପୁନର୍ବିଚାର କରିବା ପାଇଁ, ସୁପ୍ରିମକୋର୍ଟର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟରୁ ଯେତେବେଳେ ଡେଟ୍ ଆସିଲାନି, ଡେରି ହେଲା, ଆମେ ପୁଣି ସୁପ୍ରିମକୋର୍ଟକୁ ଗଲୁ, କାହିଁକିନା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା ତାଙ୍କ ସେ ଅର୍ଡ଼ର ରିଭ୍ୟୁ କରିବା ପାଇଁ। ଏବଂ ଆମର ଯିଏ ସାରା ଦେଶର ପ୍ରଖ୍ୟାତ, ଯିଏକି ମାନବିକ ଅଧିକାର ପାଇଁ ଲଢ଼ୁଛନ୍ତି, ଶ୍ରୀମତୀ ବୃନ୍ଦା ଗ୍ରୋଭର, ସିଏ ଆମ ଚାଷୀ ନେତା ପାଇଁ, ଇଏ ଆମର ଆଦିବାସୀ ନେତା ପାଇଁ ସିଏ ସ୍ୱତଃପ୍ରବୃତ୍ତ ଭାବେ ଲଢ଼ୁଥିଲେ, ଲଢ଼ିଛନ୍ତି। ସେ ପୁଣି ସୁପ୍ରିମକୋର୍ଟର ଆଜି ନିର୍ଦ୍ଦେଶ ହେଲା ହାଇକୋର୍ଟକୁ ଯେ ହାଇକୋର୍ଟ 15 ଦିନ ଭିତରେ ତାଙ୍କୁ ଜାମିନ ଦିଆଯାଉ।